ମ୍ୟାଟ୍ରିକ୍ ପରି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ତ୍ରୁଟିପୂର୍ଣ୍ଣ ଖାତା ଦେଖା। ଖାମଖିଆଲି ଭାବେ ଖାତା ଦେଖିବା ଯୋଗୁଁ A1 ଗ୍ରେଡ୍ରୁ ବଞ୍ଚିତ ହେଲେ ମେଧାବୀ ଛାତ୍ର। ମିଳିଲାନି ମନପସନ୍ଦ କଲେଜରେ ସିଟ୍। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ମୀନାମୁନି ଉଚ୍ଚ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟରେ ପଢୁଥିବା ଛାତ୍ର ଜନ୍ମେଜୟ ମହାନ୍ତି ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 535 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ବିଜ୍ଞାନରେ 81 ମାର୍କ ରଖିଥିବାରୁ ଏଥିରେ ସନ୍ତୁଷ୍ଟ ହୋଇନଥିଲେ ଜନ୍ମେଜୟ। ପୁନଃ ମୂଲ୍ୟାଙ୍କନ ପାଇଁ ଦାବି କରିଥିଲେ। ନିଜ ପିଲାର ଦୃଢ଼ତା ଦେଖି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ବାପା କୃଷ୍ଣଚନ୍ଦ୍ର ମହାନ୍ତି। ପୁଅ ଖାତାର ପୁନଃ ମୂଲ୍ୟାଙ୍କନ ସହ ପରୀକ୍ଷା ଖାତାର କପି ପାଇବା ପାଇଁ ଆବେଦନ କରିଥିଲେ। ମାତ୍ର ପୁନଃ ମୂଲ୍ୟାଙ୍କନ ପରେ ମାର୍କରେ କୌଣସି ପରିବର୍ତ୍ତନ ହୋଇନଥିଲା। ହେଲେ ପରୀକ୍ଷା ଖାତାର ନକଲରୁ ଜଣାପଡ଼ିଲା କି ଖାତାର 4 ନମ୍ବର ପେଜକୁ ପରୀକ୍ଷକ ବିଲକୁଲ ଦେଖିନାହାନ୍ତି। ତା ସହିତ କିଛି ପ୍ରଶ୍ନର ଉତ୍ତର ସଠିକ୍ ଥିଲେ ମଧ୍ୟ ଠିକ୍ ମାର୍କ ଦିଆଯାଇନାହିଁ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏ ବିଷୟରେ ଜନ୍ମେଜୟଙ୍କ ବାପା ବୋର୍ଡ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ଯଦି ଠିକ୍ ଭାବେ ଜନ୍ମେଜୟର ଖାତାକୁ ଦେଖାଯାଇଥାନ୍ତା, ତେବେ 11 ମାର୍କ ବଢ଼ିବ ବୋଲି ଦାବି କରନ୍ତି ଶିକ୍ଷକ। ଏପଟେ କମ୍ ମାର୍କ ପାଇବା ଯୋଗୁଁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ଜନ୍ମେଜୟ। ମିଳିଲାନି ମନପସନ୍ଦର କଲେଜରେ ଆଡମିସନ। ବୋର୍ଡ କର୍ତ୍ତୃପକ୍ଷଙ୍କ ତ୍ରୁଟି ଯୋଗୁଁ ବଳି ପଡ଼ିଲା ମେଧାବୀ ଛାତ୍ରଙ୍କ ସ୍ୱପ୍ନ। ଖାତାର ପୁନଃ ମୂଲ୍ୟାଙ୍କନ କରି ଉଚିତ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ପିତାମାତା।
ପୁଅ 2025 ମସିହାରେ ଦେଇଥିଲା ମେଟ୍ରିକ ପରୀକ୍ଷା, 535 ମାର୍କ ଆଇଲା ତାର ମାର୍କସିଟ୍। ଆସିଲା ପରେ ମୋ ପୁଅର ସନ୍ଦେହ ହେଲା। ସେ ମୋତେ କହିଲେ ଖାତା ରିଚେକିଂ ପାଇଁ, ବିଜ୍ଞାନ ଖାତା, ଇଂଲିଶ ଖାତା। ବିଜ୍ଞାନ ଖାତା ରିଚେକିଂ ପାଇଁ ଆମେ ଆବେଦନ କଲୁ। ଆବେଦନ କଲା ପରେ ସେମାନେ ଖାତା ରିଚେକିଂ ନ କରି ଖାଲି ସାଇଡ଼ରେ ଖାତାକୁ ଅପଲୋଡ଼ କଲେ। ଆମେ ଖାତା କାଢ଼ିକି ଦେଖିଲା ପରେ ବିଜ୍ଞାନ ଖାତାରେ ଗୋଟେ ପେଜ୍ ଟୋଟାଲ୍ ଦେଖାଯାଇ ନାହିଁ। ଆଉ ଯେଉଁ ପେଜ୍ ଦେଖାଯାଏ, ତା ଦେହରେ ଠିକ୍ କି ଭୁଲ ମରାଯାଇ ମାର୍କ ଦିଆଯାଇ ନାହିଁ। ଏଭଳିଆ ବିଶୃଙ୍ଖଳା କରାଯାଇଛି। ଆମେ ଜନ୍ମେଜୟ ମହାନ୍ତି ପିଲା ନା, ସିଏ ମୀନାମୁନି ହାଇସ୍କୁଲ କଣ୍ଟ୍ରବେଡ଼ାରେ ପାଠ ପଢ଼େ। ରେଜଲ୍ଟ ଆସିଲା ପରେ ଆମେ ଆମର ପିଲା ମାର୍କ ଅଧିକା ମାର୍କ ପାଇବା କଥା, କିନ୍ତୁ କମ୍ ମାର୍କ। ତାର A1 ହେବା କଥା, A2 ହେଇଛି। 5 ମାର୍କ କମ୍ ପାଇଁ A2 ହେଇଛି। ବିଜ୍ଞାନରେ 8-9 ମାର୍କ ତାର ବଢ଼ିବା କଥା, ଖାତା ଦେଖାଯାଏ ନାହିଁ। ଆମେ ବୋର୍ଡ଼ରେ ଖାତା ସହ ଆପ୍ଲିକେସନ୍ ନେଇକି ଦେଲା ପରେ ସେମାନେ ବି କିଛି ବୁଝୁନାହାନ୍ତି। ଉଚ୍ଚଶିକ୍ଷା, ଗଣଶିକ୍ଷା ମନ୍ତ୍ରୀ, ବୋର୍ଡ଼ କର୍ତ୍ତୃପକ୍ଷ ସମସ୍ତଙ୍କୁ ଅବଗତ କଲା ପରେ ସେମାନେ କେହି ଏ ବିଷୟରେ ବୁଝୁନାହାନ୍ତି ଆଜ୍ଞା। ସେମାନଙ୍କ ସବୁ ଅବଗତ କରାଯାଇ ସାରିଲାଣି, ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଏଥିରୁ ପ୍ରମାଣିତ ହେଉଛି, ଇଏ ଶିକ୍ଷା ବିଭାଗରେ ଉପରସ୍ଥ କର୍ମଚାରୀ ଏବଂ ଶିକ୍ଷା ବିଭାଗର ମନ୍ତ୍ରୀମାନେ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ବୋଲି ଆମେ ଅନୁଭବ କଲୁଣି। ଶିକ୍ଷା ବ୍ୟବସ୍ଥାରେ ବହୁତ ଅପାରଗ ଶିକ୍ଷକ ରହିଛନ୍ତି, ଆଉ ଶିକ୍ଷା ବ୍ୟବସ୍ଥାକୁ ଯେଉଁମାନେ ଚଳାଉଛନ୍ତି ସେମାନେ ବି ଅପାରଗ ବୋଲି ଆମେ ଅନୁଭବ କରୁଛୁ। ବାଧ୍ୟ ହୋଇକି ଆମେ ଅଦାଲତର ଆଶ୍ରୟ ନେବା ପାଇଁ ଚାହୁଁଛୁ। ଅଦାଲତରେ ଆଶ୍ରୟ ମଧ୍ୟ ନେବୁ। ଆମେ ଦାବି କରୁଛୁ ଯେ ଆମ ପିଲାର ଉଚିତ ଖାତା ଦେଖାଯାଉ, ଉଚିତ ମୂଲ୍ୟାୟନ କରାଯାଇ ସାର୍ଟିଫିକେଟ୍ ତାକୁ ଦିଆଯାଉ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।